ବେଆଇନ ଭାବେ କୋରେକ୍ସ କାରବାର ବେଳେ ମାଡ଼ି ବସିଲା ପୋଲିସ। ୯୬୦ ବୋତଲ କଫ ସିରଫକୁ ଜବତ କରିବା ସହିତ ୭ ଜଣଙ୍କୁ ବରଗଡ଼ ସଦର ପୋଲିସ ବାନ୍ଧିଛି। ବରଗଡ଼-ବରପାଲି ରାସ୍ତା ବେହେରା ପଡ଼ିଆରେ ଡିଲ୍ ଚାଲିଥିବା ସମୟରେ ପୋଲିସ ରେଡ୍ କରିଥିଲା। ଘଟଣାସ୍ଥଳରୁ ୬ଟି ୪ ଚକିଆ, ୬ଟି ବାଇକ୍ ସହିତ ୧୨ଟି ମୋବାଇଲ ଏବଂ ନଗଦ ୨,୬୦,୦୦୦ ଟଙ୍କା ପୋଲିସ ଜବତ କରିଛି। ଚଢ଼ାଉ ବେଳେ ୭ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ କିଛି ଫେରାର ବି ମାରିଛନ୍ତି। ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଛାନଭିନ୍ ଚଳାଇଛି ପୋଲିସ। ଗିରଫ ଅଭିଯୁକ୍ତମାନେ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇଥିବା ସୂଚନା ପୋଲିସ ଦେଇଛି। ଛତିଶଗଡ଼ରୁ କଫ୍ ସିରପ୍ ଆସୁଥିଲା ବୋଲି କହିଛି ବରଗଡ଼ ପୋଲିସ।
ସେ ଜାଗାରୁ ଆମର ୭ ଜଣ ଆକ୍ୟୁଜକୁ ଆମେ ଏବେ ଅଲରେଡ଼ି ଆରେଷ୍ଟ କରିସାରିଛୁ and we are also investigating regarding the involvement of other accused person, and ତା ଭିତରେ ଯେଉଁ ବାକିମାନଙ୍କର ଯାହାର ମାନେ ଆସିବ involvement, they will be arrested. ମୋ କହିବା କଥା ହେଲା, ସେ ଜାଗାରେ ଯେତିକି ଲୋକ ଥିଲେ, ଆମ ଡ୍ୟୁରିଂ ରେଡ୍ ବହୁତ ଲୋକ ପଳେଇଛନ୍ତି। ଏବେ ପ୍ରିଲିମିନାରିଲି ଆମେ ଯାହା ଜାଣିବାକୁ ପାଉଛୁ ଯେ ମାନେ ଆକ୍ୟୁଜ୍ ପର୍ସନ୍ସ ଗୁଡ଼ାକ ଗାଇସିଲେଟ୍ର କିଛି ଅଛନ୍ତି, ଗାଇସିଲେଟ୍ ଏରିଆର, ତାପରେ ଆମର ରୁରାଲ ଥାନା ଏରିଆର, ତାପରେ ଆମର ଯେଉଁ ତେନ୍ତେଲ ଟିକରା ବୋଲି ଗୋଟେ ଗାଁ ଅଛି ଆମ ସଦର PS ଏରିଆର। ତ କମ୍ବାଇନଲି ମାନେ ଏକ୍ୟୁଜ୍ ଗୁଡ଼ାକ ଅଛନ୍ତି, ମୋଷ୍ଟଲି ୨-୩ ଜଣ ଅଛନ୍ତି ଗାଇସିଲେଟ୍ର। ଆଣ୍ଡ ଏଇଟା ଆମର ରାୟପୁର ସାଇଡ଼୍ରୁ ଆମର ସପ୍ଲାଏ ହେବାଟା ଆମର ଏପର୍ଯ୍ୟନ୍ତ ଆମେ ଜାଣିପାରୁଛୁ, କିଛି କିଛି ମାନେ ଆଭାସ ଆସୁଛି ଆଣ୍ଡ ଇନଭେଷ୍ଟିଗେସନ୍ is on.